ते ନମଃ। ପରମ କାରୁଣିକା କରୁଣା ବରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ ଅନାଥସ୍ୟ ନାଥ ଜଗନ୍ନାଥଙ୍କ ପଦକମଳ ତଳେ ଇଏ ଅଧମର ଅନନ୍ତ କୋଟି ପ୍ରଣାମ ମଣିମା, ଅନନ୍ତ କୋଟି ପ୍ରଣାମ। ଜନଙ୍କ ବିଷ୍ଣୁ ପ୍ରାୟମଣି ନମଇ ତାହଙ୍କ ଚରଣେ, ତୁଣ୍ଡେ ବୋଲଇ ହରି ହରି ଭୋ ଜଗନ୍ନାଥ ଦୈତାରୀ। ଦିବ୍ୟାତ୍ମନ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ବାନା ଲାଗି, ପତାକା ଲାଗିର ଦୃଶ୍ୟ। ଯେଉଁ ପତାକା ଲାଗି ଦୃଶ୍ୟ ଦର୍ଶନ କରିବା ପାଇଁ ଆପଣମାନେ ମଧ୍ୟ ଅପେକ୍ଷାରତ ଥିଲେ। କାହିଁ 5ଟା ବାଜିଲାଣି, ଏପର୍ଯ୍ୟନ୍ତ ପତାକା ଲାଗି ହୋଇନାହିଁ। ସମସ୍ତେ ଅପେକ୍ଷା କରିଥିଲେ। ଅଗଣିତ ଭକ୍ତ ବୃନ୍ଦମାନେ ଘରେ ବସି ଜୟ ଜଗନ୍ନାଥ ଟେଲିଭିଜନ ଖୋଲି ସମସ୍ତେ ଅପେକ୍ଷା କରିଥିଲେ। ମହାପ୍ରଭୁଙ୍କର ଆଜ୍ଞା ନ ଆସିଲେ କ'ଣ କିଛି ହେଇଯିବ? ମହାପ୍ରଭୁଙ୍କର ଆଜ୍ଞା ବିନା କିଛି ହୁଏ ନାହିଁ। ଚୁନରା ସେବକଙ୍କୁ ଆଜ୍ଞା ଆସିଲା। ଚୁନରା ସେବକ ମହାପ୍ରଭୁଙ୍କର ପାଇଁ ସେଇ ପତାକାକୁ ଧରି ଉର୍ଦ୍ଧ୍ୱଗାମୀ ହେଲେ, ଉପରକୁ ଉଠିଲେ। ଉପରକୁ ଉଠିବାର ଦୃଶ୍ୟ ଆପଣମାନେ ମଧ୍ୟ ଦେଖୁଛନ୍ତି। ଦୁଇ ଜଣ ଚୁନରା ସେବକ ଯାଇ ଅଁଳା ବେଢ଼ା ତଳେ ପହଞ୍ଚି ଗଲେଣି। ତାଙ୍କର ସେବାକୁ ସମ୍ପାଦନ କରିବା ପାଇଁ ନେଇଛନ୍ତି ମହାପ୍ରଭୁଙ୍କର ଯେଉଁ ପତାକା ଲଗାଯାଏ, ସେଇ ପତାକାକୁ ମଧ୍ୟ ନେଇକି ଯାଇଛନ୍ତି। ଲାଗି କରାଇବେ, ଓଲାଗି ପ୍ରଥମେ କରିବେ, ତାପରେ ଲାଗି କରିବେ। ଅଁଳା ବେଢ଼ା ତଳେ ବସି ଯାଇ ଯେହେତୁ ଏତେ ବାଟରୁ ଗଲେ, ସେଥିପାଇଁ ମଧ୍ୟ କିଛି ସମୟ ବସିଯାଆନ୍ତି। କିଛି ସମୟ ସେଠାରେ ରହିବା ପରେ ତାଙ୍କୁ ଟିକେ ଆଶ୍ୱସ୍ତି ମିଳିଥାଏ, ସେଥିପାଇଁ ସେ ଗମନ କରିଥାନ୍ତି। ଟିକେ ଆଶ୍ୱସ୍ତି ହୋଇଗଲେ ପୁନର୍ବାର ସେଠାରେ ମଧ୍ୟ ହନୁମାନ ଅଛନ୍ତି, ହନୁମାନଙ୍କୁ ଟିକେ ଦର୍ଶନ ମଧ୍ୟ ହୋଇଯାଇଥାଏ। ତା ସହିତ କାହିଁକିନା ଏତେ ବାଟ, ଏତେ ପୁଣି ଭାରି ମାତ୍ରାରେ ନେଇକି ଯିବା, ମହାପ୍ରଭୁଙ୍କର ସମସ୍ତ ପ୍ରକାରର ବାନା ଆପଣ ଦେଖୁଛନ୍ତି କିପରି ଭାବରେ। ଏ ସାଧାରଣ କଥା ନୁହଁ ଆଜ୍ଞା, ଇଏ ଅସାଧାରଣ ନୀତି। ମହାପ୍ରଭୁଙ୍କର ଯେତେ ନୀତିକାନ୍ତି ରହିଛି ତା ଭିତରେ ଚୁନରା ସେବକଙ୍କର ଯଦି ଦେଖନ୍ତୁ, ଆପଣଙ୍କୁ ଯଦି କିଏ କହିବ ଏତେ ଉପରକୁ ଯିବା ପାଇଁ, ଆପଣଙ୍କୁ ଯିବା ପାଇଁ ମଧ୍ୟ ନିଶ୍ଚିତ ଭାବରେ ଆପଣ ଭୟ କରିବେ। କିନ୍ତୁ ଭୟ ନଥାଏ, ସବୁକିଛି କୁହନ୍ତି ଯେ ସବୁକିଛି ମହାପ୍ରଭୁ କରୁଛନ୍ତି। ଏହି କଥାକୁ ପ୍ରାଥେୟ କରି ସେ ମଧ୍ୟ ଚାଲନ୍ତି, ଆଗକୁ ଆଗକୁ ବଢ଼ନ୍ତି ଆଉ ମହାପ୍ରଭୁଙ୍କର ସେବାକୁ ସେଇଭଳି ଭାବର ସହିତ ମଧ୍ୟ କରିଥାନ୍ତି। ଯେଉଁ ଆପଣ ଦେଖୁଛନ୍ତି ଏକ ନାଲି ରଙ୍ଗର ପୁଟୁଳାରେ ଅସଂଖ୍ୟ ବାନା ମଧ୍ୟ ରହିଛି, ଯାହାକୁ ମଧ୍ୟ ନେଇକି ଉର୍ଦ୍ଧ୍ୱଗାମୀ ହେଉଛନ୍ତି। ଦେଖନ୍ତୁ ତ କେତେ ଓଜନ ନ ହୋଇଥିବ, ଜଣେ ଉପରେ ଭିଡ଼ୁଛନ୍ତି, ଆଉ ଜଣେ ତଳେ ରହି ମଧ୍ୟ ତାକୁ ସାହାରା ଦେଉଛନ୍ତି। ସେତିକି ଭାରି ନଥିଲେ କହିଲେ କିପରି ଭାବରେ? କାହିଁକି ନା ପ୍ରାୟତଃ 30ରୁ 25 କିଲୋର ଓଜନ ସମ୍ପୂର୍ଣ୍ଣ ଭାବରେ ଗୋଟେ ଗୋଟେ ଗଣ୍ଠିଳି ମଧ୍ୟ ହୋଇଥାଏ, ତାକୁ ଦୁଇ ଜଣ ମିଶି ମଧ୍ୟ ଉପରକୁ ନେଇକି ଯାଇଥାନ୍ତି। ଏବେ ମଧ୍ୟ ଆପଣ ଦେଖୁଛନ୍ତି କିପରି ଭାବରେ ନେଇକି ଯିବାର ଦୃଶ୍ୟ। ଉର୍ଦ୍ଧ୍ୱରେ ପହଞ୍ଚି ଯିବା ପରେ ପରେ ତାପରେ ତାଙ୍କର ସେବା ଆରମ୍ଭ ହୋଇଥାଏ। ଶିକୁଳି ମାଧ୍ୟମରେ ଜଣେ ଯାଇସାରିଲା ପରେ ପରେ ତାଙ୍କୁ ସାହାଯ୍ୟ କରୁଥିବା ତଳେ ରହି ସେ ମଧ୍ୟ କ'ଣ କରିଥାନ୍ତି, ସେଇଭଳି ଭାବର ସହିତ ଶିକୁଳିରେ ମଧ୍ୟ ଚଢ଼ି ସେ ମଧ୍ୟ ସେଇଭଳି ଭାବର ସହିତ ଗମନ କରିବାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି। କାହିଁକିନା ତାଙ୍କୁ ଉର୍ଦ୍ଧ୍ୱକୁ ପଠେଇ ଦେଇ ସାରିଲା ପରେ ପରେ ଆଉ କିଛି ମଧ୍ୟ ରହିଯାଇଛି ବାନାକୁ ତାଙ୍କୁ ମଧ୍ୟ ନେଇକି ଯିବାର ଦୃଶ୍ୟ। କାହିଁକିନା ଯେତେ ପ୍ରକାରର ବାନା ଆସିଥାଏ, କିଏ ହାତିକିଆ ବାନା ଦେଇଥାଏ, କିଏ ଦି ହାତିଆ ବାନା ଦେଇଥାଏ, କିଏ ତିନି ହାତିଆ ବାନା ଦେଇଥାଏ। ଯାହାର ଶକ୍ତି ଯେତିକି ସେଇ ଅନୁସାରେ ମହାପ୍ରଭୁଙ୍କୁ ପ୍ରଦାନ କରିଥାନ୍ତି। ଆପଣଙ୍କର ଏତିକି ଶକ୍ତି ଆଜ୍ଞା, ମୋର ଏତିକି ଶକ୍ତି, ମୁଁ ଦବାର ଅଛି, ସେଇ ଅନୁସାରେ ପ୍ରଦାନ କରନ୍ତି। କିଏ ତିନି ହାତିଆ ବାନା ଦିଏ ତ କିଏ ହାତିଆ ବା ହାତିକିଆ ବାନାଟିଏ ଦେଇଥାଏ। ମହାପ୍ରଭୁ ସବୁ କିଛି ଗ୍ରହଣ କରନ୍ତି ଆଜ୍ଞା, କାହିଁକିନା ମହାପ୍ରଭୁ ସେଭଳି ମନ ଭିତରେ ମହାପ୍ରଭୁଙ୍କର କିଛି ନାହିଁ। ସେଥିପାଇଁ ତ ତାଙ୍କର ନାମ ହେଉଛି ଜଗତର ନାଥ ଜଗନ୍ନାଥ, କୋଟି କୈବଲ୍ୟନାଥ। ଯେଉଁ ପତାକା ଲାଗିର ଦୃଶ୍ୟ ଦେଖୁଛନ୍ତି, ପ୍ରଥମେ ଯାଇ ମହାପ୍ରଭୁଙ୍କର ସେବକ ସମ୍ପୂର୍ଣ୍ଣ ଭାବରେ ପହଞ୍ଚି ଗଲେଣି ନୀଳଚକ୍ର ପାଖରେ। ଏପଟେ ବଡ଼ ଦାଣ୍ଡ ମଧ୍ୟ ସେଇଭଳି ଭାବରେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ଆଉ ସମସ୍ତେ ଦୁଇ ହାତକୁ ଟେକି ଦେଇ ମହାପ୍ରଭୁଙ୍କର ନାମକୁ ମଧ୍ୟ ସ୍ମରଣ କରୁଛନ୍ତି, ନାମକୁ ଉଚ୍ଚାରଣ କରୁଛନ୍ତି। ମହାପ୍ରଭୁଙ୍କର ନାମ ଉଚ୍ଚାରଣରେ ନଶ୍ୟନ୍ତି ସକଳ ଦୁଃଖ, ସମସ୍ତ ପ୍ରକାରର ଦୁଃଖ ଘୁଞ୍ଚିଯାଏ। ସେଥିପାଇଁ ତ ମହାପ୍ରଭୁଙ୍କୁ ସମସ୍ତେ ଡାକନ୍ତି ଆଉ ଚଉବର୍ଗ ଫଳ ପ୍ରାପ୍ତି ହୋଇ ପାଇଁ ମଧ୍ୟ ଡାକିଥାନ୍ତି। ନୀଳଚକ୍ର ପାଖରେ ପହଞ୍ଚି ଯାଇ ଚୁନରା ସେବକ କାଲି ଲାଗିଥିବା ମାଳାକୃତ ପତାକା, ବିଭିନ୍ନ ପ୍ରକାରର ମଧ୍ୟ ଛୋଟ ବାନା ରହିଛି, ତିନି ହାତିଆ ବାନା ରହିଛି, ଦି ହାତିଆ ବାନା ରହିଛି, ପାଞ୍ଚ ହାତିଆ ବାନା ମଧ୍ୟ ରହିଛି, 10 ହାତିଆ ବାନା ରହିଛି, 14 ହାତିଆ ମଧ୍ୟ ବାନା ସମସ୍ତ ପ୍ରକାର ଲାଗିଛି। ଆଉ ଜଣେ ମଧ୍ୟ ତଳୁ ମଧ୍ୟ ବିମୋଚନ କରୁଛନ୍ତି, ଆଉ ଉପରୁ ମଧ୍ୟ ସେଇଭଳି ଭାବରେ ଖୋଲାଯାଉଛି। ତଳପଟୁ ଖୋଲା ଯାଉଛି ମାଳାକୃତ ପତାକା, କେଉଁଠାରେ କୌଣସି ଭାବରେ ଛନ୍ଦି ହୋଇଯାଇଛି ତାକୁ ମଧ୍ୟ ସେଭଳି ଭାବର ସହିତ ମଧ୍ୟ ତାକୁ କଢ଼ାଯାଉଛି। ଉପରେ ମଧ୍ୟ ସେଇଭଳି ଭାବରେ କାଲି ଲାଗି ହୋଇଥିବା ସମସ୍ତ ପ୍ରକାରର ଯେଉଁ ରହିଛି ପତାକା, ତାକୁ ମଧ୍ୟ କ'ଣ କରୁଛନ୍ତି, ଗୋଟିଏ ଗୋଟିଏ ଉଲାଗି କରି ଯେଉଁଭଳି ଭାବରେ ରଖିହେବ ତାକୁ ମଧ୍ୟ ଏକତ୍ରିତ କରାଯାଉଛି। ଏକତ୍ରିତ କରା ସରିଲା ପରେ ପରେ ତାପରେ ପରେ ଗୋଟିଏ ଗୋଟିଏ ନୂଆ ନୂତନ ବାନାର ଅପୂର୍ବ ଭାବର ସହିତ ଲାଗି ହେବ। ଏ ନୂତନ ବାନା ଯେଉଁ କିପରି ଭାବରେ ଲାଗି ହେବ, କ'ଣ ରହିଛି, ଆପଣ ଯାହା ଦେଖୁଛନ୍ତି ଏ ସ୍ୱତନ୍ତ୍ର ବିଧି ମୁତାବକ ଏ ସମସ୍ତ ପ୍ରକାର ଯେଉଁ ଚାଲିଛି, ଏ ବିଧିରେ କେବଳ ବିଧି ଅନୁସାରେ ସବୁକିଛି ହେଉଛି। ଆଉ ବିଧିର ବିଧାନ କେ କରିବାନ, ସେଇ ବିଧିର ବିଧାନରେ ମହାପ୍ରଭୁ ମଧ୍ୟ ତାଙ୍କର ଉଲାଗି ହେବ, ପୁନର୍ବାର ଲାଗି ହେବ, ଏଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଚାଲିଥାଏ। ରାମାନନ୍ଦୀ ଚିତାର ଦୃଶ୍ୟ, ରାମାୟୁଧ ଅଙ୍କିତ ଗୃହ ଶୋଭା ବରଣ୍ୟ ଯାଇ ନବ ତୁଳସୀ କା ବୃନ୍ଦତଃ। ଯେ ମହାପ୍ରଭୁଙ୍କର ମନ୍ଦିର ଉପରେ ଚିତାଟିଏ, ଏ ଚିତାକୁ ମଧ୍ୟ ସ୍ୱତନ୍ତ୍ର ଭାବରେ ଗଠିତ ହୋଇଛି, ଯାହାକୁ ଯେଉଁ ତତ୍ତ୍ୱରେ ଅନେକ ପ୍ରକାର ତତ୍ତ୍ୱ ମଧ୍ୟ ନିହିତ ଭାବରେ ରହିଛି। ଦେଖୁଛନ୍ତି କିପରି ଭାବରେ ଅନେକ ଯେଉଁ ଥିଲା ଯେ କି ପତାକା ସମୂହ, ତାକୁ ମଧ୍ୟ ପ୍ରାୟତଃ ଉଲାଗି କରିସାରିଲେଣି। ଆଉ ଅଳ୍ପ କିଛି ପତାକା ରହିଛି, ତାକୁ ମଧ୍ୟ ଉଲାଗି କରିବେ, କାହିଁକିନା ଧୀରେ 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 ତାଙ୍କର ସେବାକୁ ସମ୍ପାଦିତ କରିଥାନ୍ତି। ବହୁ ସେବକ ସେବିତ ନିତ୍ୟ ଦିନେ, ବହୁ ସେବକ ମହାପ୍ରଭୁଙ୍କର ପାଖରେ ସେବା କରିଥାନ୍ତି। ତାଙ୍କ ଭିତରୁ ଚୁନରା ସେବକ ମଧ୍ୟ ଅନ୍ୟତମ, ଯେ ମହାପ୍ରଭୁଙ୍କର ଅପୂର୍ବ କୃପା ମଧ୍ୟ ପ୍ରାପ୍ତି ହୋଇଛନ୍ତି। ଯେପରି ଭାବରେ ଆପଣମାନେ ଦେଖିବାର ସୁଯୋଗ ପ୍ରାପ୍ତି ହୋଇଛନ୍ତି, ମହାପ୍ରଭୁଙ୍କର ଅପୂର୍ବ କୃପାକୁ ପ୍ରାଥେୟ କରି ମହାପ୍ରଭୁ ଏଠାରେ ଦାରବୀ ତନୁ ଧାରଣ କରି ଯେଉଁ ଲୀଳା କରୁଛନ୍ତି, ସେ ଲୀଳାରେ ସମସ୍ତ ପ୍ରକାର ଦୃଶ୍ୟ ଦର୍ଶନ କରିବା ନିହାତି ଭାବରେ ଆବଶ୍ୟକ। ମହାପ୍ରସାଦ ଠାରୁ ଆରମ୍ଭ କରି କୈବଲ୍ୟ କଣିକା ପର୍ଯ୍ୟନ୍ତ। କୈବଲ୍ୟ କଣିକା ଯାହା ଆପଣମାନେ ମଧ୍ୟ ସ୍ୱତନ୍ତ୍ର ଭାବର ସହିତ କୈବଲ୍ୟ କଣିକାକୁ ପ୍ରାପ୍ତି ହେବା ପାଇଁ ସମସ୍ତେ ଆଗମନ କରିଥାନ୍ତି ମଧ୍ୟ। ଦେଖୁଥିଲେ କିପରି ଭାବରେ ନୂତନ ବାନାକୁ ମଧ୍ୟ ଲାଗି କରାଇ ଦେଉଛନ୍ତି। ପୁରାତନ ବାନାକୁ ବା କାଲି ଲାଗି ହୋଇଥିବା ବାନାକୁ ଉନ୍ମୁକ୍ତ କରା ସରିଲା ପରେ ପରେ ନୂତନ ମାଳାକୃତ ପତାକାକୁ ମଧ୍ୟ ଲାଗି କରାଇ ଦେଉଛନ୍ତି। ବାଂସାସି ଜିହ୍ନାନି ଯଥା ବିହାୟ ନବାନି ଗୁହ୍ୟାତି ନରୋପରାଣି। ଯେପରି ଭାବରେ ଶରୀରରୁ ଆମେ କ'ଣ କରନ୍ତି, ଆମର ବସ୍ତ୍ରକୁ ଖୋଲି ଦିଅନ୍ତି, ସେଇଭଳି ଭାବରେ ମହାପ୍ରଭୁଙ୍କର ଆଉ ଜଣେ ସେବକ ମଧ୍ୟ ଯାଇ ଅଁଳା ବେଢ଼ା ତଳେ ପହଞ୍ଚି ଗଲେଣି। ଶୀଘ୍ର ଶୀଘ୍ର ଭାବରେ ମହାପ୍ରଭୁଙ୍କର ମଧ୍ୟ ନୀତି ଚାଲିଛି। ଗୋଟିଏ ପାର୍ଶ୍ୱରେ ମହାପ୍ରଭୁଙ୍କର ସମ୍ପୂର୍ଣ୍ଣ ଭାବରେ ଛିଡ଼ା ହୋଇ କିପରି ଭାବରେ ଗମନ କରିବାର ଦୃଶ୍ୟ ଦେଖି ସାରିଲା ପରେ ପରେ ଆଉ ଜଣେ ମଧ୍ୟ ସେବକ ଯାଇଛନ୍ତି। ସେଠାରେ ଯେଉଁ କୁମୁଦ ହନୁମାନ ଅଛନ୍ତି, ତାଙ୍କ ପାଖରେ ବିରାଜମାନ କରିଛନ୍ତି ଦୀପଟିଏ ଜାଳି। କୁହାଯାଇଛି ଯେ ହନୁମାନ ସ୍ୱତନ୍ତ୍ର ଭାବର ସହିତ ଶ୍ରୀକ୍ଷେତ୍ର ଯେହେତୁ ଇଏ ହେଉଛି ସବୁ ଧାମ ଭିତରେ ଶ୍ରେଷ୍ଠ ଧାମ, ଆଉ ସେଥିପାଇଁ ମଧ୍ୟ ଏଠାରେ ହିଁ ସମସ୍ତ ପ୍ରକାର ନୀତିକାନ୍ତି ଚାଲିଥାଏ। ଦେଖୁଛନ୍ତି କିପରି ଭାବରେ ଗୋଟିଏ ପରେ ଗୋଟିଏ ବାନା ଲାଗି ଚାଲିଛି। ଆଉ ତଳେ ମଧ୍ୟ ସେଇଭଳି ଭାବରେ ଗୁମୁଟ ହନୁମାନଙ୍କର ପାଖରେ, ଗୁମୁଟରେ ଯେଉଁ ହନୁମାନ ଅଛନ୍ତି, ଯେପରି ଭାବରେ ଏଇ ଯେଉଁ ଅଁଳା ବେଢ଼ା ତଳେ ଯେଉଁ ହନୁମାନ ଅଛନ୍ତି, ତାଙ୍କର ନାମ ହେଉଛି କୁମୁଦ ହନୁମାନ। ସେ କୁମୁଦ ହନୁମାନଙ୍କର ପାଖରେ ମହାପ୍ରଭୁଙ୍କର ସେବା ମଧ୍ୟ ଚାଲିଛି। ଆଳତି ହବ ଆଉ ସ୍ୱତନ୍ତ୍ର ଭାବର ସହିତ ପୂଜା ଅର୍ଚ୍ଚନା ମଧ୍ୟ ରହିଛି, ଯାହାକୁ ଆପଣମାନେ ମଧ୍ୟ ଦେଖିବାର ସୁଯୋଗ ପ୍ରାପ୍ତି ହେଉଛନ୍ତି। ଯେତେ ପ୍ରକାରର ମହାପ୍ରଭୁଙ୍କର ଇଚ୍ଛା ଅନୁସାରେ ସେ ଇଚ୍ଛା ଯାହା କରନ୍ତି, ତାହା ମହାପ୍ରଭୁ ପାଳନ କରିବାର ନିହାତି ଭାବରେ ଆବଶ୍ୟକତା ରହିଛି। କାରଣ ମହାପ୍ରଭୁଙ୍କୁ ନେଇ ଏ ସମସ୍ତ ପ୍ରକାର ସୃଷ୍ଟି ଜଗତ ଆତଜାତ। ଏ ଜଗତରେ ଯଦି କୁହାଯାଇଛି, ମିଛ ଦୁନିଆରେ ଗୋଟିଏ ସତ ପ୍ରଭୁ ଜଗନ୍ନାଥ। ଯଦି ମିଛ ଦୁନିଆରେ କିଛି ଯଦି ରହିଛି ସତ୍ୟ, ତାହା ହେଉଛି ମହାପ୍ରଭୁ ଜଗତର ନାଥ ଜଗନ୍ନାଥ କାଳିଆ ସାଆନ୍ତ। ତାଙ୍କୁ ଛାଡ଼ିଦେଲେ ଆଉ କିଛି ସତ୍ୟ ନାହିଁ। କୁମୁଦ ହନୁମାନ, ଲଙ୍କାପୁରୀ ହନୁମାନ ତାଙ୍କୁ ମଧ୍ୟ କୁହାଯାଇଥାଏ।
ଜୟ ଜଗନ୍ନାଥ।
ସେ ହନୁମାନଙ୍କର ପାଖରେ କିପରି ଭାବରେ ଚାଲିଛି ପୂଜା ବିଧି, ଯାହାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମାଳ ଲଗାଇ ଦଉଛନ୍ତି, ଫୁଲ ଲଗାଇ ଦଉଛନ୍ତି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ପୁନର୍ବାର ମହାପ୍ରଭୁ କଣ କରୁଛନ୍ତି ନା, ସେବକ କୁମୁଦ ହନୁମାନଙ୍କର ପାଖରେ ରହି ଦୀପଟିଏ ମଧ୍ୟ ଜାଳି ଦେଇଛନ୍ତି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଦୀପ ଜାଳି ସାରିଲା ପରେ ପରେ ପୁଷ୍ପାଞ୍ଜଳି ଯେପରି ଭାବରେ ଆଳତି ମଧ୍ୟ କରାଯାଇଥାଏ, ସେଭଳି ଭାବର ସହିତ ଆରତି ମଧ୍ୟ କରିଥାନ୍ତି।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ଏପଟେ ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ମନ୍ଦିରର ଭିତର ବେଢ଼ା ମଧ୍ୟ ସେଭଳି, ଆହା, ସେଭଳି ଭାବରେ ପ୍ରକମ୍ପିତ। ଆଳତିର ଦୃଶ୍ୟ ମଧ୍ୟ, ହନୁମାନଙ୍କର ପାଖରେ ଆଳତି ଚାଲିଛି, ଯାହାକୁ ଆପଣମାନେ ଦେଖୁଛନ୍ତି। ପଦାର ବିନ୍ଦୁରୁ ମୁଖାର ବିନ୍ଦ ପର୍ଯ୍ୟନ୍ତ, ମୁଖାର ବିନ୍ଦୁରୁ ପଦାର ବିନ୍ଦ ପର୍ଯ୍ୟନ୍ତ ଏଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଚାଲିଛି। ଆପଣ ଦେଖୁଛନ୍ତି କିପରି ଭାବରେ ବନ୍ଦାପନା କରାଇ ଦେଉଛନ୍ତି ହନୁମାନଙ୍କୁ। କାହିଁକି ନା ରାମ ଦୁଆରେ ତୁମ ରଖବାରେ ହୋ ତ ଆଜ୍ଞା ବିନୁ ଭୈସାରେ। ମହାପ୍ରଭୁଙ୍କର ଏ ପତାକା ଲାଗି ସମୟରେ ହନୁମାନଙ୍କର ଠାରୁ ଆଳତି ସରିସାରିଲା ପରେ ସୌରଭ ଦେବାଦେବୀଙ୍କୁ ମଧ୍ୟ ପ୍ରାର୍ଥନା କରାଯାଇଥାଏ। ତା ସହିତ ଅନେକ ପ୍ରକାରର କିମ୍ବଦନ୍ତୀ ଯେପରି ଭାବରେ ରହିଛି, ଶ୍ରୀଦେବୀଙ୍କର କିମ୍ବଦନ୍ତୀ ରହିଛି, ଏ ପତାକା ଲାଗି ମଧ୍ୟ ସେଇଭଳି ଭାବରେ କିମ୍ବଦନ୍ତୀ ରହିଛି। ପତାକା ଲାଗି ଚୁନରା ସେବକ ଧୀରେ ଧୀରେ ମଧ୍ୟ ବାହାରେ ଯେଉଁ ଆଳତିକୁ ଆଣିଥିଲେ, ତାଙ୍କୁ ମଧ୍ୟ ସ୍ୱସ୍ଥାନରେ ଅର୍ଥାତ୍ ହନୁମାନଙ୍କର ପାର୍ଶ୍ୱବର୍ତ୍ତୀ ରଖିଦେଇକି ମନୋକୁଞ୍ଜ ସେଥିପାଇଁ ସେଠାକୁ ଯାଇ ମହାପ୍ରଭୁଙ୍କର ଥରେ ଟିକେ ପଚାରନ୍ତୁ କିପରି ଭାବରେ। ସେଥିପାଇଁ ଦେଖନ୍ତୁ କିପରି ଭାବରେ ଧାରଣ କରି ବିଭିନ୍ନ ପ୍ରକାରର ପତାକାକୁ ଧାରଣ କରି ଉର୍ଦ୍ଧ୍ୱକୁ ଯାଉଛନ୍ତି, ତାକୁ ଆପଣମାନେ ମଧ୍ୟ ଦେଖୁଛନ୍ତି। ଉର୍ଦ୍ଧ୍ୱଗାମୀ ହବାର ନିଜ ସ୍କନ୍ଦରେ ବହନ କରିଛନ୍ତି। ମହାପ୍ରଭୁଙ୍କର ଇଏ ଲୀଳା, ଲୀଳା ବିଚିତ୍ର ଲୀଳା ଯେମୁତେ କଳେବର ଦେବ ମାନବ ଗୋଚର। ତାଙ୍କର ଲୀଳାକୁ କିଏ ବୁଝିପାରିଛି? କିଏ ହବ ତାଙ୍କ ଭଳିଆ? କିଏ ଜାଣିବ ଏ ଲୀଳାର ଖେଳା? ସେଥିପାଇଁ ତାଙ୍କର ଭଳିଆ କେହି ହେଇପାରିବେନି, ଆଉ ତାଙ୍କ ଭଳି ମଧ୍ୟ ଲୀଳା ଖେଳା କେହି କରିପାରିବେ ନାହିଁ ମଣିମା। ସେଥିପାଇଁ ମଣିମାଙ୍କର ଡାକ ସଦା ସର୍ବଦା ମଣିଆ ମଣିମା ହିଁ ଆପଣଙ୍କର ସବୁ କିଛି କରିଦେବେ, ସେ ସବୁ ହିଁ କିଛି କରନ୍ତି। ସେଥିପାଇଁ ମହାପ୍ରଭୁ ଚୁନରା ସେବକ ଯାଇ ପହଞ୍ଚିଗଲେଣି ଅଁଳା ବେଢ଼ା ତଳେ। ଆଉ ସମସ୍ତେ ପ୍ରସ୍ତୁତ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସେଠାରେ ରହି ଜୟ ଜଗନ୍ନାଥ ଉଚ୍ଚାରଣ କରୁଛନ୍ତି। ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଉଚ୍ଚାରଣ କରନ୍ତୁ। ହରି ବୋଲ, ହରି ହରି ବୋଲ। ସେଠାରେ ଥାଇ ସଂକେତ ଦେଉଛନ୍ତି, ହରି ବୋଲ ପକାନ୍ତୁ। ଆହୁରି ଥରେ ଏକ ବାର, ଆହୁରି ଏକ ବାର, ହରି ହରି ବୋଲ, ହରି ବୋଲ। ଏଇଭଳି ଭାବର ସହିତ, କାହିଁକିନା ହରି ହରି ବୋଲ ପାପ ତାପ ନାଶ। ପାପ ଆଉ ତାପକୁ ନାଶ କରିବା ପାଇଁ ହରି ବୋଲ ନାମ ହିଁ ସବୁ କିଛି ଶ୍ରେଷ୍ଠ। ଦେଖୁଛନ୍ତି କିପରି ଭାବରେ ଗଣ୍ଠୁଳି, ଯେଉଁ ସବୁ ଗଣ୍ଠିଳା ବୋଲି କୁହାଯାଇଥାଏ, ସେ ଗଣ୍ଠିଳା ପ୍ରସ୍ତୁତ। ସେଠାରେ ଯେଉଁ ଦେବସଭା ମଣ୍ଡପ ଅଛି, ସେଠାରେ ହିଁ କ'ଣ କରାଯିବ ନା ନିକ୍ଷେପ କରାଯିବ। ସେ ନିକ୍ଷେପ କରିବା ସମୟରେ ଦେଖୁଛନ୍ତି କେହି ଭକ୍ତବୃନ୍ଦମାନେ ସେଠାରେ ନାହାନ୍ତି ତ? କାହିଁକିନା ଭକ୍ତବୃନ୍ଦମାନେ ଥିଲେ ଅସୁବିଧା ହବ ନା, କ'ଣ ଅସୁବିଧା ହବ ତା ଉପରେ ପଡ଼ିବ, କ'ଣ କେତେ ପ୍ରକାର ଅସୁବିଧା ଅଛି। ଗୋଟିଏ ଅସୁବିଧା ଥିଲେ ସିନା କହିହବ, ଅନେକ ପ୍ରକାର ଅସୁବିଧା ଅଛି। ଆଉ ଅସୁବିଧାରୁ ସୁବିଧା ପ୍ରାପ୍ତି କରିବା ପାଇଁ ପତାକା ଲାଗି ଦେଖିବା ଦ୍ୱାରା ଅସୁବିଧା ସବୁ ସୁବିଧାରେ ପରିଣତ ହୋଇଯାଇଥାଏ। ପତାକା ଦେଖିଲେ କ'ଣ ହୋଇଥାଏ ନା ସବୁ ଅସୁବିଧା ସୁବିଧା ହୋଇଯାଇଥାଏ। ଆଉ ଯେତେବେଳେ ବିଭିନ୍ନ ପ୍ରକାର ଚିନ୍ତା ଆସେ, ଆଜି ମାଗଣାରେ ମିଳୁ ବାବା ଆପଣ ହାତରେ ଦେଇକି, ସେଥିପାଇଁ ଚିନ୍ତନ ଯେପରି ଭାବରେ ରୁହେ, ସେ ଚିନ୍ତନଟାକୁ ଆପଣ ଦୂରେଇ ଦେବା ଦରକାର। ଦେଖୁଛନ୍ତି ଚୁନରା ସେବକ ଦୁଇ ଜଣ ଦୁଇ ଜଣଙ୍କର ଭିତରେ ବାର୍ତ୍ତାଳାପ କରୁଛନ୍ତି। ତଳେ ମଧ୍ୟ କେହି କେହି ଅଛନ୍ତି କି ମହାପ୍ରଭୁଙ୍କର ସେଇ ଯେତେବେଳେ ପଡ଼ିବ ତାକୁ ମଧ୍ୟ କ'ଣ କରିବେ। ଦେଖୁଛନ୍ତି କିପରି ଭାବରେ ଗୋଟିକ ପରେ ଗୋଟେ ନିକ୍ଷେପ କରାଯାଉଛି, ଯାହାକୁ ସ୍ୱତନ୍ତ୍ର ଭାବର ସହିତ ଆପଣମାନେ ମଧ୍ୟ ଦେଖୁଛନ୍ତି। ସେଭଳି ଭାବର ସହିତ ମହାପ୍ରଭୁଙ୍କର ଇଏ ସମସ୍ତ ପ୍ରକାର ସେବାକୁ ଯେତେବେଳେ ସେବକ କରୁଛନ୍ତି, ନିଶ୍ଚିତ ତାଙ୍କର ମଧ୍ୟ ବିରାଟ ଅବଦାନ ଅଛି। ଯେପରି ଭାବରେ ଗୁଣ୍ଡୁଚି ମୂଷାର ମଧ୍ୟ ଅବଦାନ ଥିଲା, ସେ ଅବଦାନକୁ କେବଳ ମହାପ୍ରଭୁ ଜାଣିଥିଲେ। ସେଭଳି ଭାବର ସହିତ ଧର୍ମ ରକ୍ଷା କରିବା ପାଇଁ ଆପଣ ଗୁଣ୍ଡିଚା ମୂଷା ସହିତ ହେଇଯାଆନ୍ତୁ, ତାହେଲେ ଧର୍ମକୁ ରକ୍ଷା କରିହେବ। ସେବକ କ'ଣ କରନ୍ତି ନା ମହାପ୍ରଭୁଙ୍କୁ ସବୁକିଛି ସମର୍ପିତ ହୋଇଯାଇଛନ୍ତି। ମହାପ୍ରଭୁଙ୍କର ଯାହା ନୀତି ରୀତିନୀତି ରହିଛି ତାହା ମଧ୍ୟ ସ୍ୱତନ୍ତ୍ରତା ରହିଛି। କିନ୍ତୁ ଆଜି ଯେତେବେଳେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ରହିଛି, ଯେ କି କ'ଣ ନା ଦେବୀ ଦେବୀ ପ୍ରପନ୍ନାର୍ତ୍ତି ହରେ ପ୍ରସୀଦ ପ୍ରସୀଦ ମାତୋର ଜଗତୋଖିଲସ୍ୟ ପ୍ରସୀଦ ବିଶ୍ୱେଶ୍ୱରୀ ପାହି ବିଶ୍ୱಂ ତ୍ୱମୀଶ୍ୱରୀ ଦେବୀ ଚରାଚରସ୍ୟ। ଦୁଇ ଜଣ ସେବକ ଧୀରେ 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 ତଳକୁ ଆସୁଛନ୍ତି, କାହିଁକିନା ତଳେ ଅଗଣିତ ଭକ୍ତବୃନ୍ଦମାନେ ଅଛନ୍ତି। ସମ୍ପୂର୍ଣ୍ଣ ଭାବରେ କ'ଣ କରିବେ ନା ମହାପ୍ରଭୁଙ୍କର ମହାପ୍ରସାଦକୁ ମଧ୍ୟ ନେଇ ଆସିବେ। ଏ ପୂଜା ପଣ୍ଡା ଯେପରି ଭାବରେ ମହାପ୍ରଭୁଙ୍କର ପୂଜା ପଣ୍ଡା ସେବକ ସଦାସର୍ବଦା ମହାପ୍ରଭୁଙ୍କୁ ଭୋଗ ନୈବେଦ୍ୟ ଦେଇଥାନ୍ତି, ସେଭଳି ଭାବରେ ମହାପ୍ରଭୁଙ୍କର ଯେଉଁ ସେବା ଏ ସ୍ୱତନ୍ତ୍ରତା ରହିଛି। ଯେତେବେଳେ ଦିଆସିଲି ଲଗାଉଛନ୍ତି, ସେତେବେଳେ ମଧ୍ୟ ଲଗେଇଲେ ଅପୂର୍ବ ଭାବର ସହିତ କୃପାକୁ ମଧ୍ୟ ପ୍ରାପ୍ତି ହୋଇଥାନ୍ତି। ଦେଖୁଛନ୍ତି କିପରି ଭାବରେ ଶିକୁଳି ମାଧ୍ୟମରେ ମଧ୍ୟ ତଳକୁ ଆସୁଛନ୍ତି ଜଣକ ପରେ ଜଣେ। ତାପରେ ମହାପ୍ରଭୁଙ୍କର କ୍ୟାବିନେଟ୍ ଯେପରି ଭାବରେ ରହିଛି, ଗୋଟିଏ ଗୋଟିଏ ସ୍ତର ଅନୁସାରେ। କାହିଁକି ନା ମହାପ୍ରଭୁଙ୍କର ନୀତିକାନ୍ତି ସରିଲା, ଦୁଇ ଜଣ ଓହ୍ଲେଇ ଆସିଥାନ୍ତି, ଆଉ ଜଣେ ମଧ୍ୟ ରହିଛନ୍ତି ମହାପ୍ରଭୁଙ୍କର ଯେହେତୁ ମୁଖ୍ୟ ଧ୍ୱଜା, ଯାହା ଏବେ ନାଲି ରଙ୍ଗର ବାନାଟିଏ ଉଡ଼ୁଛି, ସେ ପରିବର୍ତ୍ତନ ହେଇ କେଉଁ ରଙ୍ଗକୁ ଧାରଣ କରିବ ଆପଣ କହିପାରିବେ ନାଇଁ? କିଏ କହିବ? କାହାର ଅଛି ସେ ଶକ୍ତି? ଯାଇ ପହଞ୍ଚି ଗଲେଣି ପ୍ରାୟତଃ ଅଁଳା ବେଢ଼ା ଉପରକୁ ଚଢ଼ିଯାଇ ମହାପ୍ରଭୁଙ୍କର ସେଇ ନୀଳଚକ୍ର ପାଖରେ, ଯେଉଁ ନୀଳଚକ୍ର କୁହାଯାଇଛି ଚକ୍ରମ ଦୃଷ୍ଟ୍ୱା ହରିମ ଦୁରାତ, ସମସ୍ତ ପ୍ରକାରର ଦୁର୍ଗୁଣକୁ ଯଦି କିଏ ନଷ୍ଟ କରିବ, ସେ ହେଉଛନ୍ତି ସ୍ୱତନ୍ତ୍ର ଭାବର ସହିତ କ'ଣ ନା ମହାପ୍ରଭୁଙ୍କୁ ଭଲ ପାଆନ୍ତୁ ନ ପାଆନ୍ତୁ, ଏ ସମସ୍ତ ପ୍ରକାର ଓଡ଼ିଆବାସୀଙ୍କର ପାଇଁ କଥା। ସେଥିପାଇଁ ସର୍ବେ ହୋଇବେ ଏକମତ, ଡାକିବେ ଜଗନ୍ନାଥ ରଖ। ଯେତେବେଳେ ସର୍ବ ଏକତ୍ର ହେବେ, ଯେତେବେଳେ ମହାପ୍ରଭୁଙ୍କୁ ଡାକିବେ, ମହାପ୍ରଭୁ ସେତେବେଳେ ନିଶ୍ଚିତ ଭାବରେ ଉଦ୍ଧାର କରିବେ। ପାପି ତାପି ଯେତେ ସଂସାରେ ଅଛନ୍ତି, ସେ ଦେଖନ୍ତି ଏହି ଦୃଶ୍ୟକୁ। ସେଥିପାଇଁ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ଆପଣ ଦେଖୁଛନ୍ତି କିପରି ଭାବରେ ଚୁନରା ସେବକ ମହାପ୍ରଭୁଙ୍କର ସ୍ୱତନ୍ତ୍ର ଭାବର ସହିତ ବେଶ ଯେପରି ଭାବରେ କରିଥାନ୍ତି, ମହାମଙ୍ଗଳାଙ୍କୁ ଭଜନ ମଧ୍ୟ ସେଇଭଳି ଭାବରେ ଗାଇଥାନ୍ତି। ବ୍ରହ୍ମବୈବର୍ତ୍ତର ପୁରାଣ ଅନୁସାରେ କୁହାଯାଇଛି ଯେ କ'ଣ ମହାପ୍ରଭୁଙ୍କର ସେ ମହାପ୍ରସାଦ ବିଷୟ। ମହାପ୍ରସାଦ କ'ଣ, ମହାପ୍ରସାଦ କିପରି ଭାବରେ, ତାର ନାମ ମହାପ୍ରସାଦ କ'ଣ ପାଇଁ ହେଲା, କିମ୍ବଦନ୍ତୀ ଅନେକ ପ୍ରକାର ରହିଛି। ସେ କିମ୍ବଦନ୍ତୀକୁ ଦେଖିଲେ ତା ଭିତରେ ସମ୍ପୂର୍ଣ୍ଣ ଭାବରେ ନେବା, ଜାଣିବା ଆଉ ଆସିବା ନେଇକି ଯାଇଥାନ୍ତି, ଜଣେଇଥାନ୍ତି ସମସ୍ତଙ୍କୁ ଏଇଭଳି ଭାବରେ ଏଭଳି ହେବ, କିନ୍ତୁ ଯେତେବେଳେ ହୁଏ ତାର ସମ୍ପୂର୍ଣ୍ଣ ଭାବରେ ଓଲଟା ହୋଇଯାଇଥାଏ। ନୀଳଚକ୍ରର ଶୋଭାକୁ ଆପଣ ଦେଖୁଛନ୍ତି, ନୈମି, ଅର, ଜଳଶିଖା ଏ ସମସ୍ତ ପ୍ରକାରର ମଧ୍ୟ ଦେଖିବାକୁ ପ୍ରାପ୍ତି ହୋଇଥାଏ। ମହାପ୍ରଭୁଙ୍କର ସେବକ ଯାଇ ପହଞ୍ଚି ନାହାନ୍ତି ନୀଳଚକ୍ର ପାଖରେ, ନୀଳଚକ୍ର ପୂର୍ବରୁ ପହଞ୍ଚିଥିଲେ, ନୀଳଚକ୍ର ପାଖରେ ପହଞ୍ଚି ନାହାନ୍ତି, ଆଉ ଅଳ୍ପ ସମୟ ଭିତରେ ପହଞ୍ଚିଯିବେ। ତାପରେ ମହାପ୍ରଭୁଙ୍କର ଦର୍ଶନ ମଧ୍ୟ ସମସ୍ତେ ଯେପରି ଭାବରେ କରିବାକୁ ଯାଉଛନ୍ତି ସେଭଳି ଭାବରେ କରୁଛନ୍ତି ମଧ୍ୟ, କିନ୍ତୁ ମହାପ୍ରଭୁଙ୍କର ଯେଉଁ ଦର୍ଶନ, ପତାକା ଲାଗି ଦର୍ଶନ, ସେ ମଧ୍ୟ ସ୍ୱତନ୍ତ୍ର ଭାବରେ ହୋଇଥାଏ। ମହାପ୍ରଭୁ ଏଠାରେ ଦେଖୁଛନ୍ତି କିପରି ଭାବେ। ସେଠାରେ କିଛି ସମୟ ରହିସାରିଲା ପରେ ପରେ ଚୁନରା ସେବକ ଯାଇ ପହଞ୍ଚିଗଲେ ତାଙ୍କର ଶୀର୍ଷ ସ୍ଥାନରେ। ଗୋଟିଏ ଗଳାରେ ଧାରଣ କରିଛନ୍ତି ମହାପ୍ରଭୁଙ୍କର ପତିତ ପାବନ ବାନା ରୂପରେ ଯାହା ଦେଖାଯାଉଛି, ନାଲି ରଙ୍ଗର ହଳଦିଆ ରଙ୍ଗର ବାନା କାଲି ଉଡ଼ୁଥିଲା, ଆଜି ବୋଧେ ଯାହା ପ୍ରତୀୟମାନ ହେଉଛି ନାଲି ରଙ୍ଗର ପ୍ରତୀୟମାନ ହେଉଛି। ଏ ନାଲି ରଙ୍ଗର ଯେଉଁ କଥା ଆସିଛି, ସେ ନାଲି ରଙ୍ଗ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ବ୍ୟବସ୍ଥା ମଧ୍ୟ ରହିଛି। କାହିଁକି ନା ମହାପ୍ରଭୁଙ୍କର ଏ ଯେଉଁ ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି, ଏ ହେଉଛି ସବୁଠାରୁ ଦୁର୍ଲଭ ଦୃଶ୍ୟ ଆଜ୍ଞା। ରାତି ପାଇଲେ ପୁନର୍ବାର ଦର୍ଶନ କରିବେ, କିନ୍ତୁ ରାତି ସାରା ବିତେଇ ସମ୍ପୂର୍ଣ୍ଣ ଭାବରେ ପାନ କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ମହାପ୍ରଭୁଙ୍କର କଥାକୁ ବୁଝିପାରିବେ। ଦେଖୁଛନ୍ତି ନୀଳଚକ୍ର, ନୀଳଚକ୍ର ଉପରେ ଯେଉଁ ଧ୍ୱଜା ରହିଛି, ଯେପରି ଭାବରେ ମହିଷାସୁର ବର୍ଦ୍ଦିନୀରଙ୍କର ଯେଉଁଭଳି ଭାବରେ ବେଶ, ଯେପରି ଭାବରେ ତାଙ୍କର ମଧ୍ୟ ରହିଛି ସମସ୍ତ ପ୍ରକାରର ଗୁପ୍ତ ହିସାବରେ। ସେଥିପାଇଁ ମହାପ୍ରଭୁଙ୍କର ପାଖରେ ଯେଉଁ ଯଥାଶକ୍ତି ଯେ ମାମ ପ୍ରପଦ୍ୟନ୍ତି ସମ୍ପୂର୍ଣ୍ଣ ଭାବରେ ସେ ଅନୁସାରେ ମହାପ୍ରଭୁଙ୍କର ଏଠାକୁ ମଧ୍ୟ ସମସ୍ତେ ଦେବତାମାନେ ମଧ୍ୟ ଆସନ୍ତି। ଏଠାରେ ତ କୁହାଯାଇଛି, ସେଥିପାଇଁ ଏ କ୍ଷେତ୍ର ହେଉଛି ସମସ୍ତଙ୍କର ଆଳୟ। କାଶୀ, ମଥୁରା, ବୃନ୍ଦାବନ ଯେତେକ ଅଛନ୍ତି ପୁରା ସମ୍ପୂର୍ଣ୍ଣ ଭାବରେ ଶ୍ରୀକ୍ଷେତ୍ରରେ ତାଙ୍କୁ ସ୍ୱତନ୍ତ୍ର ଭାବର ସହିତ କୁହାଯାଇଛି ନା ମହାପ୍ରଭୁଙ୍କର ସେ ହେଉଛନ୍ତି ଭକ୍ତ।
ଭକ୍ତ ବୋଲି କୁହାଯାଇଛି। କାହିଁକି ନା ମହାପ୍ରଭୁଙ୍କୁ ଦର୍ଶନ କରିବା ମାତ୍ରକେ ସମସ୍ତ ପ୍ରକାରର ଦୁଃଖ ଘୁଞ୍ଚି ଯାଇଥାଏ। ପତାକା ଲାଗି ଦୃଶ୍ୟ, ପତାକା ଲାଗିର ଦର୍ଶନ କରିବା ଦ୍ୱାରା ଜୀବ ମୁକ୍ତି ପାଇଥାଏ। ପତାକା ଲାଗି ଦର୍ଶନ କରିବାରେ କ'ଣ ମିଳିଥାଏ? ମହାପ୍ରଭୁ ଜୀବ ମୁକ୍ତି ପାଇଥାଏ, ଜୀବ ଶାଶ୍ୱତ ହୋଇଯାଇଥାଏ। ଦେଖୁଛନ୍ତି କିପରି ଭାବରେ ଗୋଟିକ ପରେ ଗୋଟିଏ ପତାକାକୁ ଲାଗି କରି ଚାଲିଛନ୍ତି। ମହାପ୍ରଭୁଙ୍କର ପାଖରେ ଗୋଟିଏ ପରେ ଗୋଟିଏ ଗଣ୍ଠିଳା, ଯେଉଁ ଗଣ୍ଠିଳା ରହିଛି, ଗଣ୍ଠିଳାରେ ମଧ୍ୟ କମ୍ ବାନା ଥିବ, ତା ଦେହରେ ମିନିମମ୍ଟା ଆପଣ ଦେଖୁନାହାନ୍ତି ଭଲ ଭାବରେ, ଛୋଟ ବଡ଼ ନେଇକି 30ରୁ 25ରୁ ଉର୍ଦ୍ଧ୍ୱ ମହାପ୍ରଭୁଙ୍କର। ସେଭଳି ଭାବର ସହିତ ମହାପ୍ରଭୁଙ୍କର ମଧ୍ୟ ଯେତେ ପ୍ରକାରର ରହିଛି ଦୃଶ୍ୟ, ଏଇ ଦୃଶ୍ୟ ଦର୍ଶନ କରିବା ପାଇଁ ସମସ୍ତଙ୍କ ମନ ଭିତରେ ଇଚ୍ଛା ଥାଏ। ବଡ଼ ଦାଣ୍ଡରେ ପହଞ୍ଚିଗଲେ ଯଦି ଏଇ ସମୟ ହୋଇଥିବ ଆଉ କୁଆଡ଼େ ଯାଆନ୍ତି ନାହିଁ। ମହାପ୍ରଭୁଙ୍କର ପତିତ ପାବନକୁ ଅନାନ୍ତି, ଆଉ ପତିତ ପାବନ ଅନେଇଲା ପରେ ପରେ, ଦେଖିଲା ପରେ ପତିତ ପାବନଙ୍କୁ ତାଙ୍କର ସମସ୍ତ ପ୍ରକାରର ଦର୍ଶନ ହୋଇଯାଇଥାଏ। ଦେଖୁଛନ୍ତି ଯେତେ ଯାହା ନେଇଥାନ୍ତି ସବୁକିଛି ମହାପ୍ରଭୁଙ୍କର ସେ ପତାକାରେ ଲାଗି କରାଯାଇଥାଏ, ଯାହାକୁ ପତିତ ପାବନ ବାନା ବୋଲି କୁହାଯାଇଥାଏ। ସେଥିପାଇଁ ତ ଗୋଟିଏ କଥା ଆସିଛି, ଯାସୁ ପତିତ ପାବନ ବଡ଼ବାନା, ଯାସୁ ପତିତ ପାବନ ବଡ଼ବାନା, ଯାହାଙ୍କର ନାମ ହେଉଛି ପତିତ ପାବନ, ଯାହାଙ୍କର ଧାମ ହେଉଛି ପତିତ ପାବନ, ଯାହାଙ୍କର କର୍ମ ହେଉଛି ପତିତମାନଙ୍କୁ ରକ୍ଷା କରିବା ପାଇଁ, ସମସ୍ତଙ୍କୁ ପତିତମାନଙ୍କୁ ରକ୍ଷା କରିବା ପାଇଁ ମହାପ୍ରଭୁ ବିରାଜମାନ କରିଛନ୍ତି। ସେଥିପାଇଁ ବାନାର ନାମ ମଧ୍ୟ ପତିତ ପାବନ, ମହାପ୍ରଭୁ ଯାତ୍ରାର ନାମ ପତିତ ପାବନ। ମହାପ୍ରଭୁ ସ୍ୱତନ୍ତ୍ର ଭାବର ସହିତ ପତିତ ପାବନ ରୂପରେ ମଧ୍ୟ ବିରାଜମାନ କରିଛନ୍ତି। ଏ ଯେଉଁ ଦୃଶ୍ୟ ଆପଣ ଦର୍ଶନ କରୁଛନ୍ତି, ମହାପ୍ରଭୁଙ୍କର ଚକ୍ରରେ ସମ୍ପୂର୍ଣ୍ଣ ଭାବରେ ଚକ୍ରର ନେମି ଯେଉଁ କୁହାଯାଇଛି ସେଇ ସ୍ଥାନରେ ରହି ମହାପ୍ରଭୁଙ୍କର ଗୋଟିଏ ସ୍ଥାନରେ ଗୋଟିଏ ସ୍ଥାନରେ ନାଲି ହଳଦିଆ ଏଇଭଳି ଭାବରେ ଅନେକ ପ୍ରକାରର ରହିଛି। କ'ଣ ନା ସେଇ ମହାପ୍ରଭୁଙ୍କର ଧ୍ୱଜା ଛୋଟ ବଡ଼ ଅନେକ ପ୍ରକାର ରହିଛି। ସେ ଧ୍ୱଜାରୁ ଗୋଟିଏ ଗୋଟିଏ ମହାପ୍ରଭୁଙ୍କର ନାମ ଅନୁସାରେ ମଧ୍ୟ ମହାପ୍ରଭୁଙ୍କୁ ମଧ୍ୟ କୁହାଯାଇଛି, ଡକାଯାଇଥାଏ। ଆହା, ଅପୂର୍ବ ଦୃଶ୍ୟ ଆପଣ ଦେଖୁଛନ୍ତି। ହରି ହରି ବୋଲ ଥରେ ପକାନ୍ତୁ ନା, ଜୟ ଜଗନ୍ନାଥ ଥରେ ଉଚ୍ଚାରଣ କରନ୍ତୁ। ସେଥିପାଇଁ ମହାପ୍ରଭୁଙ୍କର ସେ ନୀଳଚକ୍ର ଉପରେ ଚଢ଼ି ଯାଇ ଯେଉଁ ରହିଛି କ'ଣ ନା ମହାପ୍ରଭୁଙ୍କର ସେ ଅକ୍ଷୟ ଦଣ୍ଡକୁ ଧାରଣ ପୂର୍ବକ ଅକ୍ଷୟ ଦଣ୍ଡକୁ ଖୋଲିବାର ଦୃଶ୍ୟ ଆପଣ ଦେଖୁଛନ୍ତି। କ'ଣ ନୀଳଚକ୍ରେ ନାଲିଆ ବାନା, ବନ୍ଧୁ ଦେଖେ ତାକୁ, ସେଇ ନାଲିଆ ବାନାକୁ ଦେଖି ଦୁଇ ହାତକୁ ଟେକି ଦେଇ ସମର୍ପଣର ଭାବ ସହିତ ମହାପ୍ରଭୁଙ୍କର ପାଖରେ ସମ୍ପୂର୍ଣ୍ଣ ଭାବରେ ନମସ୍କାର କରିଛନ୍ତି। ନମସ୍କାର କରିବା ସହିତ ଆପଣମାନେ ଦେଖୁଛନ୍ତି ପତାକା ଲାଗି ଦର୍ଶନ। ଏପଟେ ଭକ୍ତବୃନ୍ଦମାନେ ମଧ୍ୟ ଭାବ ବିହ୍ୱଳିତ ଦୁଇ ହାତକୁ ସେଇଭଳି ଭାବରେ ଟେକି ଦେଇଛନ୍ତି। ଆହା, ନାଲିଆ ବାନା ଲାଗିଥିବା ମହାପ୍ରଭୁଙ୍କର ଅକ୍ଷୟ ଦଣ୍ଡ ସମ୍ପୂର୍ଣ୍ଣ ଭାବରେ ନାଲିଆ ବାନାକୁ କଢ଼ାଯାଇ ଯାହା ମହାପ୍ରଭୁ ଧାରଣ ପ୍ରତୀୟମାନ ହେଉଛି। ଯେଉଁ ନାଲି ରଙ୍ଗ ନେଇକି ଯାଇଛନ୍ତି, ପୁନର୍ବାର ସେ ନାଲି ରଙ୍ଗ ଚଢ଼ିବାର ବିଧି ବିଧାନ ମଧ୍ୟ ଦେଖିବାକୁ ପ୍ରାପ୍ତି ହୋଇଥାଏ। ଅକ୍ଷୟ ଦଣ୍ଡକୁ ଖୋଲି ଦେଇ କିପରି ଭାବରେ ସେଠାରେ ଲାଗି ହୋଇଥିବା ଯେଉଁ ପତାକା ଗଳାରେ ଧାରଣ କରି ତଳକୁ ନେଇ ଆସିଥାନ୍ତି ପ୍ରତ୍ୟେକ ଦିନ। ଆଜି ମଧ୍ୟ ସେଇଭଳି ଭାବର ସହିତ, କିନ୍ତୁ ତାଙ୍କ ଗଳାରେ ତା ପୂର୍ବରୁ ଆଉ ଗୋଟିଏ ମାଳ ଥାଏ। ଏଇ ଯେଉଁ ମହାପ୍ରଭୁଙ୍କର ସେଠାରେ ମଧ୍ୟ ସେଇ ନାଲି ରଙ୍ଗର ବାନା ମଧ୍ୟ ଦୃଶ୍ୟମାନ ହେଉଛି। ଆପଣ ନାଲି ରଙ୍ଗର ବାନାକୁ ମଧ୍ୟ ସେ ଅକ୍ଷୟ ଦଣ୍ଡରେ ଧୀରେ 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 ଦେବାର ଦୃଶ୍ୟ ଆପଣମାନେ ମଧ୍ୟ ଦର୍ଶନ କରୁଛନ୍ତି। ତାପରେ ବନ୍ଧନ ମଧ୍ୟ କରିଦେଉଛନ୍ତି। ଏ ବନ୍ଧନ କରିଦେବା କଥା ମହାପ୍ରଭୁଙ୍କର ନୀଳଚକ୍ର ଉପରେ ଯାଇ ମହାପ୍ରଭୁଙ୍କର ସେଇ ସମସ୍ତ ପ୍ରକାରର ଦୃଶ୍ୟକୁ ଆପଣମାନେ ମଧ୍ୟ ଦର୍ଶନ କରିବାକୁ ସୁଯୋଗ ପ୍ରାପ୍ତି ହୋଇଛନ୍ତି। ଧୀରେ ଧୀରେ ସେଇ କ'ଣ କରୁଛନ୍ତି, ନାଲି ରଙ୍ଗର ବାନାଟି ଉପରକୁ ଉର୍ଦ୍ଧ୍ୱକୁ, ଅର୍ଥାତ୍ ଅକ୍ଷୟ ଦଣ୍ଡକୁ ସମ୍ପୂର୍ଣ୍ଣ ଭାବରେ ଅକ୍ଷୟ ଦଣ୍ଡରେ ସ୍ୱତନ୍ତ୍ର ଭାବରେ ଲାଗି ହୋଇଥିବା ବାନା ସେ ମଧ୍ୟ ଚଳଚଞ୍ଚଳ ନାଲିଆ ରଙ୍ଗର ବାନା କାଲି ଜଳୁଥିଲା, ଆଜି ମଧ୍ୟ ସେଇଭଳି ଭାବରେ ନାଲିଆ ରଙ୍ଗର ବାନା ସଦାସର୍ବଦା ମଧ୍ୟ ଚାଲୁଥାଉ। କାହିଁକିନା ମହାପ୍ରଭୁଙ୍କର ସେଇ ବନକ ଲାଗି ଯେପରି ଭାବରେ କ'ଣ ଅନେକ ପ୍ରକାରର କଥା ରହିଛି, ସେ ଅନେକ ଅନେକ ଅନେକତ୍ୱ ଭିତରେ ମହାପ୍ରଭୁ ମଧ୍ୟ ସ୍ୱତନ୍ତ୍ରତା। କାରଣ ମହାପ୍ରଭୁଙ୍କର ଏଇ ଦୃଶ୍ୟ ଆଉ କେଉଁଠାରେ ପ୍ରାପ୍ତି ହେବ? ଦେଖୁଛନ୍ତି କିପରି ଭାବରେ ଚୁନରା ସେବକ ସେଠାରେ ଥିଲେ, ତାଙ୍କର ସେବାକୁ ସମ୍ପାଦନ କରି ତଳକୁ ଆସି ସାରିଲା ପରେ ପରେ ଜ୍ୱାଳାପିଣ୍ଡି ଯେଉଁ ରହିଛି, ସେଇ ଜ୍ୱାଳାପିଣ୍ଡିରେ କର୍ପୂର, ତା ସହିତ ମହାପ୍ରଭୁଙ୍କର ନାମକୁ ଉଚ୍ଚାରଣ ପୂର୍ବକ ମଧ୍ୟ କ'ଣ କରୁଛନ୍ତି, ସେଟା ସୁଗନ୍ଧି ଦ୍ରବ୍ୟମାନ ମଧ୍ୟ ମହାପ୍ରଭୁଙ୍କର ସେଇ ନୀଳଚକ୍ରଙ୍କୁ ମଧ୍ୟ ପ୍ରଦାନ କରୁଛନ୍ତି। ମହାପ୍ରଭୁ ନୀଳ ସୁନ୍ଦର ନୀଳ ସାଗର ମହାପ୍ରଭୁଙ୍କର। ସେଥିପାଇଁ ମହାପ୍ରଭୁଙ୍କର ଯେତେ ପ୍ରକାରର କଥା ରହିଛି, ତା ଭିତରେ ପତାକା ଲାଗି ଦୃଶ୍ୟ, ପତାକା ଲାଗି ଦୃଶ୍ୟ ଏକାଦଶୀରେ, ମୋକ୍ଷଦା ଏକାଦଶୀରେ ପତାକା ଲାଗି ଦୃଶ୍ୟ ଦେଖିବା ଦ୍ୱାରା କେଉଁ ଫଳ ପ୍ରାପ୍ତି ହୋଇଥାଏ, ତାକୁ ମଧ୍ୟ ଜାଣିବା ଦରକାର। ସେ ଯେଉଁ ନୀଳଚକ୍ର ଉପରେ ଧ୍ୱଜାଟିଏ ବସିଥିବାର ଦୃଶ୍ୟ ଆପଣ ଯେତେବେଳେ ଦେଖିଥାନ୍ତି, ତାହା ଅତୀବ ସୁନ୍ଦର, କାହିଁକିନା ଦୂରରୁ ଦେଖାଯାଉଥାଏ ଅତୀବ ସୁନ୍ଦର। ସେଥିପାଇଁ ମହାପ୍ରଭୁଙ୍କର ତତ୍ତ୍ୱକୁ ନ ଜାଣି କଦାପି ମଧ୍ୟ ଏପରି ସ୍ଥିତିକୁ ଆଣନ୍ତୁ ନାହିଁ। ମହାପ୍ରଭୁଙ୍କର ଧୀରେ ଧୀରେ ଯେଉଁ ଦର୍ଶନ ଆପଣମାନେ ପାଉଛନ୍ତି, ନୀଳଚକ୍ରର ଦର୍ଶନ, ସେବକ ତାଙ୍କର ସେବା ସମ୍ପାଦନ ପ୍ରାୟତଃ ସରିଯାଇଥିବ ଉପରେ। ଆଉ ଅଳ୍ପ ସମୟ ଭିତରେ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ମଧ୍ୟ ଏ ଯେଉଁ ବିଧି ବ୍ୟବସ୍ଥା ରହିଛି, ତାକୁ ସମ୍ପୂର୍ଣ୍ଣ ଭାବରେ ସାରି ସାରିଲା ପରେ ପରେ ଧୀରେ ଧୀରେ ଗୋଟିଏ ବାନାକୁ କେବଳ, ଅର୍ଥାତ୍ ସମସ୍ତ ବାନାକୁ ମଧ୍ୟ ଏଙ୍କ ପୂର୍ବରୁ ଯେଉଁ ସେବକ ଦୁଇ ଜଣ ଯାଇଥିଲେ, ସେ ମଧ୍ୟ ନେଇକି ଆସିଛନ୍ତି। ଏ କେବଳ ମହାପ୍ରଭୁଙ୍କର ପାଖକୁ ଗମନ କରିବାର ସ୍ୱତନ୍ତ୍ରତା ମଧ୍ୟ ରହିଛି। ସେଇ ସ୍ୱତନ୍ତ୍ରତାର ସହିତ ସେବା ସାରି ସାରିଲା ପରେ ପରେ ତଳକୁ ଆସିଯାଇଛନ୍ତି। ଯେଉଁ ମାଳାକୃତ ପତାକା ରହିଛି, ସେ ମାଳାକୃତ ପତାକାକୁ ମଧ୍ୟ ଏକାଠି ଯେପରି ଭାବରେ ଦୃଶ୍ୟମାନ ହେଉଛି, ସେଭଳି ଭାବର ସହିତ ମହାପ୍ରଭୁଙ୍କର ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅଛି। ଏ ସ୍ୱତନ୍ତ୍ର ବିଧି ବ୍ୟବସ୍ଥା ଅନୁସାରେ ଦେଖୁଛନ୍ତି କିପରି ଭାବରେ ମହାପ୍ରଭୁଙ୍କର ସେବା ସମ୍ପାଦନ କରିସାରିଲା ପରେ ପରେ ମଧ୍ୟ ଆଉ କିଛି ସେବା ରହିଯାଇଛି, ଯେପରି ଭାବରେ ପ୍ରଦକ୍ଷିଣ ରହିଛି। ସେ ମାଳାକୃତ ପତାକାକୁ ମଧ୍ୟ ଭଲ ଭାବରେ କେଉଁ ସ୍ଥାନରେ ରଖିଲେ ସମସ୍ତ ପ୍ରକାରର ନଜର ରହିବ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରିଛି। ଏ ସମସ୍ତ ପ୍ରକାରର ବ୍ୟବସ୍ଥା ମହାପ୍ରଭୁ ସମସ୍ତଙ୍କ ପାଇଁ କରିଛନ୍ତି। କିଏ କେଉଁଠି କିପରି ଭାବରେ ଯିବ, କିଏ କେଉଁଠି କୌଣସି ଭାବରେ ସେବା କରିବ, ସେ ସମସ୍ତ ପ୍ରକାର ସେବା ରହିଛି। ଦେଖୁଛନ୍ତି, ସେବା ସରି ସାରିଲା ପରେ ପରେ କ'ଣ କରୁଛନ୍ତି ନା ପ୍ରଦକ୍ଷିଣ। ଯାନି କାନି ଚ ପାପାନି ଜନ୍ମାନ୍ତର କୃତାନି ଚ ତାନି ସର୍ବାଣି ନଶ୍ୟନ୍ତି ପ୍ରଦକ୍ଷିଣ ପଦେ ପଦେ। ପ୍ରଦକ୍ଷିଣ କରୁଛନ୍ତି, ପ୍ରଣାମ କରୁଛନ୍ତି। ହେ ଗରୁଡ଼ଗାମୀ ମଧୁସୂଦନ, ହେ ମହାପ୍ରଭୁ କାଳିଆର ଚକା ଚକା ବଦନ, ହେ ମହାପ୍ରଭୁ ଉପରେ କୃପା କରନ୍ତୁ। ଏ ଭାବନା ନେଇ ଯେ କି ମହାପ୍ରଭୁଙ୍କର ପାଖରେ ଯାଇ କିଛି ନା କିଛି ସ୍ୱତନ୍ତ୍ର ଭାବର ସହିତ ପୂଜା ଯେପରି ଭାବରେ କରିଥାନ୍ତି, ସେଭଳି ଭାବରେ ମୁଣ୍ଡିଆ ମଧ୍ୟ ମାରିଥାନ୍ତି। କାହାକୁ ନା ଚୁନରା ସେବକ ଉର୍ଦ୍ଧ୍ୱରେ କାହାକୁ ମୁଣ୍ଡିଆ ମାରିଥାନ୍ତି? ବିମଳା ଦେବୀଙ୍କୁ ମୁଣ୍ଡିଆ ମାରିଥାନ୍ତି। ଆଉ କାହାକୁ ମୁଣ୍ଡିଆ ମାରିବେ? ତାଙ୍କର ମଧ୍ୟ ଇଷ୍ଟ ଦେବୀ ରୂପରେ। କାହିଁକିନା ଯାହା ଜଗନ୍ନାଥ ସମ୍ପୂର୍ଣ୍ଣ ଭାବରେ ପାଳନ କରିପାରିନଥାନ୍ତି, ତା ସ୍ୱତନ୍ତ୍ର ଭାବର ସହିତ ମହାପ୍ରଭୁଙ୍କର ସେ ସେବାକୁ ସମ୍ପାଦନ କରିସାରିଲା ପରେ ପରେ ମାଳାକୃତ ପତାକା କରୁଥିବା ନିତ୍ୟ ଏ ପରମ ଶାସ୍ତ୍ର ଭାଗବତକୁ ଆପଣ ପ୍ରତ୍ୟେକ ଦିନ ଶୁଣିଥାନ୍ତି। ଆଜି ମଧ୍ୟ ସେଇଭଳି ଭାବରେ ମହାପ୍ରଭୁଙ୍କର ସେଇ ପରମ ଶାସ୍ତ୍ର ଭାଗବତକୁ ମଧ୍ୟ ଶ୍ରବଣ କରିବା। ତୃତୀୟ ସ୍କନ୍ଦ 11 ଅଧ୍ୟାୟକୁ ଆସନ୍ତୁ ସମ୍ପୂର୍ଣ୍ଣ ଭାବରେ ଶ୍ରବଣ କରିବା, ମହାପ୍ରଭୁ ପତିତପାବନଙ୍କୁ ଦେଖୁଥିବା, ପତିତପାବନ ବାନାକୁ ଦେଖୁଥିବା, ସିଂହଦ୍ୱାରର ଶୋଭାକୁ ମଧ୍ୟ ଅନୁଭବ କରିବା ସହିତ ମହାପ୍ରଭୁଙ୍କର ସେଇ ଯେଉଁ ସମ୍ପୂର୍ଣ୍ଣ ଭାବରେ ନମିତା ମ୍ୟାଡ଼ାମଙ୍କର ସୁଲଳିତ କଣ୍ଠରେ ଗାନ କରାଯାଇଥିବା ଶ୍ରୀମଦ ଭାଗବତକୁ ଶ୍ରବଣ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ପରବର୍ତ୍ତୀ କାର୍ଯ୍ୟକ୍ରମ ସନ୍ଧ୍ୟା ଆଳତୀ ଓ ଭାଗବତ ପାଠ।